Hello friend, good morning. ଆଉ ଏଇଟା ମୁଇଁ ବନଉଥିଲି ମୋର ହଜବେଣ୍ଡର ଲାଗି ଓଟ୍ସ ଆଉ କାଣା କି ଏଇଟା କାଣା ଗୋଟେ ମିଶେଇଥିଲି ଯେ ବା କ୍ଷୀର ଫିର କାଣା କାଣା ଦେଇଥିଲି। ଏଇଟା ଓଟ୍ସ ବନେଇଥିଲି ତାଙ୍କ ଲାଗି, ସେ ଖାଇବେ ସେଟା। ସେ କହିଲେ କି ମୁଇଁ ରୁଟି ରୁଟା ଆଜି ନାଇଁ ଖାଇନ, ମୋତେ ନାଇଁ ମନ ଲାଗୁ ବେଲେ। ଆଉ ଏଇଟା ମୁଇଁ ନିକା ସ୍ନେହା ଫେର୍ ନେବା ଟିଫିନ୍, ଆଉ ସ୍ନେହାକେ ତ ଦେଇଥିଲି ଏନ୍ତାଟା ବନେଇକିରି। ଆଉ ଏଇଟା ପୁତଲୁ ଲାଗି ବନେଇ ଦଉଛେ। ପୁତଲୁ କହିଲା କି ମୋତେ ଏନ୍ତା କରିକିରି ଆଳୁ ଭର୍ତ୍ତି ଦିଅ ସାଙ୍ଗରେ ବେଲା, ତ ତାର୍ ଲାଗି ଫେର୍ ଏଟା ବନେଇ ଦଉଛେ। ଆମ ଘରେ ନାକା ଜଣକା ଗୋଟେ ଆଇଟମ୍ ସକାଳେ ଜଣ, ସକାଳେ ବି ହେନ୍ତା ନାସ୍ତାରେ ବି ତାର୍ ଲାଗି ଗୋଟେ, ତାର୍ ଲାଗି ଗୋଟେ, ଫେର୍ ରାତିରେ ବି ସେନ୍ତା, ବେଳାରେ ବି ସେନ୍ତା। ଇ 100 ଜଣଙ୍କ ଲାଗି 100ଟା କରବାର୍ ନିକା ମୋର୍ ମୁଣ୍ଡ ଦୁଖାସି ଯେ। ବୋଲେ ଜାଣା ବି କରବି, ସମସ୍ତେ ସେଟା ମିଶିକି ନାଇଁ ଖାନ୍। କେନ୍ଟା ମୋର୍ ହଜବେଣ୍ଡ ଖାଇଲେ କେନ୍ଟା ଛୁଆମାନେ ନାଇଁ ଖାନ୍, କେନ୍ଟା ଛୁଆମାନେ ଖାଇଲେ କେନ୍ଟା ମୋର୍ ହଜବେଣ୍ଡ ନାଇଁ ଖାନ୍, ଏନ୍ତା ହେସି। ଆଉ ମୁଇଁ ଏଇଟା ଏବେ ଏଡ଼ିଟିଂ କଲାବେଳେ ବାବୁ ଶୁଇଛି କିନି। ଏଇ ଏଡ଼ିଟିଂ ମୁଇଁ ଆଜି କରୁଛେଁ। ଆଜି କାଣା କି ଗୁରୁବାର ବୋଧେ ହେଇଗଲାନ। ଆଉ ଏଇଟା ବୁଧବାର ଦିନର ଭିଡ଼ିଓ ଥିଲା, ହେଲେ କାଲି ମୁଇଁ ଏଡ଼ିଟିଂ କରିନାଇଁ ପାରିଲି। କାଲି ମୋତେ ମୁଣ୍ଡ ବୁଲେଇଲା ଯେ ବିଲକୁଲ ଆଉ ଏଡ଼ିଟିଂ କରିନାଇଁ ପାରିଲି। ତ ଆଜି ଏଇଟା ସକାଳେ ଏଇଟା 8 ବଜେ ଏଡ଼ିଟିଂ କରୁଛେଁ। ତ ମୋର୍ ଭିଡ଼ିଓଟା ଟିକେ ଲେଟ୍ରେ ଯିବା, ତ ପ୍ଲିଜ୍ ଖରାପ ନାଇଁ ଭାବବେ। ଆଉ ଏଇଟା ପୁତଲୁ ଲାଗି ମୁଇଁ କାଲି ଏଇଟା ନାସ୍ତା ଯେନ୍ ବନଉଥିଲି, ଆଉ ପୁତଲୁ କହିଲା କି ମୋତେ ଦୁଇଟା ବନେଇ ଦିଅ ବୋଲିଥିଲା। ଆଉ କାଣା କହୁଥିଲି କି ହଁ, ଦୋସା ତାୱାରେ ମୁଇଁ ବନେଇଥିଲେ ଭଲ୍ ହେଇଥିତା, ହେଲେ ମୁଇଁ କେତେ କଧରିକିରି ସେଟା ଆଣିମି ବୋଇଲେ ଆଉ ଏଥିରେ ବନେଇ ଦଉଛେ, ଯେନ୍ଟାକି ରୁଟି ବନାସି, ତ ଏଥିରେ ଟିକେ ଭଲ୍ ନାଇଁ ହେବା, ଫେର୍ ବି କାମ ଚଳା ହେଇଯିବା ନ, ଆଉ କାଁ କର୍ମା। ଦୋସା ତାୱାରେ କଲେ କାଣା କି ପତଲା ପତଲା ଆସେ, ଭଲ୍ ହେସି। ଆଉ ମୋର୍ ବେଟର୍ ନିକା ଟିକେ ମୋଟା ବହୁତଟେ ଅଛି କି ନି, ହେଥିର୍ଲାଗି ବୋଲେ। ଆଉ ମୁଇଁ ନାଇଁ କରି, ସ୍ନେହାକେ କହିଲି କି ଟିକେ ଯା ବନେଇଦେବୁ ଟିକେ ବେଟର୍ ବୋଲି ଯେ, ବେଲେ କାଣା କି ପାଣି ଟିକେ ଦେଇଦେବୁ ଯା ବୋଲି ଯେ, ସେ ଦେଇ ଦେଇଥିଲା, ଏନ୍ତା କରି କରିଦେଇଛି। ତ ଏଇଟା ପଛେ ଫେର୍ ଠିକ୍ କର୍ମି ନ, ମୁଇଁ ଏବେ ଲାଗି ହରବରରେ ଏଇଟା ବନେଇ ଦଉଛେ। ଆଉ କେତେଟି କାମ୍ ଅଛି ଏଇଟା ଫେର୍ ଦେଖ, ଦୁଇ ଜଣଙ୍କର ନାସ୍ତା ରେଡ଼ି କରିଦେଲି, ସେ ଖା ପିଆ କରୁନ୍, ମୁଇଁ ଯାଉଛେଁ ଗାଧି। ଏତେ ସାରା ପଇସା ମୋତେ କେନୁ ମିଳିଲା ଭାବନ୍ତୁ ଟିକେ। ମୋର୍ ନାଁ ଟିକେ ଟିକେ ଦିନକେ ଦିନ ଡେଭଲପ୍ ହେଇ ଚାଲିଛି, ସବୁ କିଛି ଭଗବାନଙ୍କର ଆଶୀର୍ବାଦ ଲାଗି ବୋଲିକିରି ମୁଇଁ ବହୁତଟେ ଖୁସି, ଆମର ଫ୍ୟାମିଲି ବି ବହୁତ ଖୁସି। ତ ଏଇଟା ଦେଖୁନ୍, ଶିମ୍ବ ତରକାରୀ, ମାଛ, ତାପରେ ଏଇଟା ମୂଳା ଶାଗ ଆଉ ଡାଲି। ଆଉ ଡାଲି ଆଜି ମୁଇଁ ପାଣିଆ କରିଥିଲି ଯେ କିଏ ବି ନାଇଁ ଖାଇଲେ। ଟିକେ ଭାବିଲି ଆଜି ଟିକେ ପାଣିଆ କରିଦେସି ବୋଲି ଯେ ନାଇଁ, କିଏ ବି ଏତେ ନାଇଁ ଖାଇଲେ, ସେ ଡାଲି ଅଛି ତାର। ତାପରେ ଏଇଟା ସନ୍ଧ୍ୟା ଟାଇମ୍ରେ ମୁଢ଼ି ନାଇଥିଲା ଘରେ, ତ ଏଇଟା ମୁଢ଼ି ଟିକେ ଆଣବାର୍ ଲାଗି ଯାଇଥିଲି। ଆଉ ମୁଢ଼ି କେତେବେଳେ କେତେବେଳେ ଇଚ୍ଛା ଲାଗ୍ସି ଟିକେ ଖାଇବାର୍ ଲାଗି, ତ ଗଲି ଭାରି ଟିକେ ମୁଢ଼ି ଆଣି ପକାସି। ମୋର୍ ହଜବେଣ୍ଡକେ 2 ଦିନ ହେଲାନ କହିଲିନ ମୁଢ଼ି ଟିକେ ଆଣବ ଯ ବୋଲିକିରି, ତ ସେମାନେ ହଁ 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 କରୁଥିଲା, କେତେବେଳେ ବି ନାଇଁ ଯାଉଥିଲେ। ତ ମୁଁ କହିଲି କି ଚାଲ ଠିକ୍ ଅଛି, ମୁଇଁ ଯାଏସିଁ ବୋଲି। ଆଉ ଆମେ ପୁତୁଲୁ ସାଙ୍ଗେ ଯାଇଥିଲୁ ମୁଢ଼ି ଆଣବାର୍ ଲାଗି। ଆଉ 30 ଟଙ୍କା ଆଣିଦେଲେ ଗୋଟେ ଡବା ଆମର ଫୁଲ୍ ହେଇଯାଏସି, ତ ବେଶୀ ବି ନାଇଁ ଆଣେ। 30 ଟଙ୍କା ଆଣିଲେ ଗୋଟେ ଡବା ଫୁଲ୍ ହେଇଗଲେ ଯାଏ ବାହାରି କେତେ 8-10 ଦିନ ଯାଏ ବାହାରି। ହେନ୍ତା ବି ତ କିଏ ଖାଏସି, କେବେ କେନ୍ତା ହେନ୍ତା ମୁଢ଼ି ଟିକେ ଖାଏସୁଁ, ନହେଲେ ନାଇଁ ଭଲ୍ ଲାଗେ ମୁଢ଼ି ଖାଇବାର୍ ଲାଗି ବି ସବୁବେଳେ। ତ ଚାଲ, ମୁଇଁ ଘରକେ ପହଞ୍ଚିକରି ଆପଣଙ୍କ ସାଙ୍ଗେ ଫେର୍ କଥା ହଉଛେ, ଠିକ୍ ଅଛି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆପଣମାନେ କେନ୍ତା ଅଛନ୍? ମସ୍ତରେ ଥିବେ, ମୁଇଁ ବି ବଢ଼ିଆ ଅଛି। ଆଉ ଥଣ୍ଡା ଟିକେ ଆଜି ବେଶୀ ଲାଗୁଛି ମୋତେ, ତ ମୁଇଁ ଟିକେ କେଡ଼େ ବଡ଼ ଜ୍ୟାକେଟ୍ଟେ ପିନ୍ଧିଦେଇଛି, ଆଉ ବହୁତ ଥଣ୍ଡା ଲାଗୁଛି। ତ ଆପଣମାନଙ୍କୁ ବି ଥଣ୍ଡା ଲାଗୁଥିବା ଯାହେଲେ ନା, କି ମୋତେ ଖାଲି ଲାଗୁଛି? ମୋତେ ତ ଥଣ୍ଡା ଲାଗୁଛି, କାହାକେ ଲାଗୁ କି ନାଇଁ ଲାଗୁ ମୁଇଁ ନାଇଁ ଜାଣି। ମୋତେ ଆଜି ବହୁତ ଥଣ୍ଡା ଲାଗୁଛି, ଟିକେ ମୋତେ ଭଲ ନାଇଁ ଲାଗ୍ବା। ହେଲେ ମୁଇଁ ଏବେ କପଡ଼ା ଧୋଇଥିଲି କିନି ଟିକେ ଆଗରୁ, ତ ହେଥିଲାଗି ବୋଲେ ମୋତେ ବେଶୀ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। କପଡ଼ା ଧୋଇଥିଲି, ବାସନ ଧୋଇଥିଲି କିନି, ତ ହେଥିଲାଗି ମୋତେ ଟିକେ ବେଶୀ ହେଲେ ଥଣ୍ଡା ଲାଗୁଛି। ଚାଲ, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେ। ଆଉ ସନ୍ଧ୍ୟା ଟାଇମ୍ରେ ଆଜି ବ୍ଲଗ୍ଟା ବନଉଛେ, ତ ପ୍ଲିଜ୍ ଖରାପ ନାଇଁ ଭାବେ, କାରଣ ସକାଳେ ଟିକେ ବହୁତ ଟିକେ କାମ ରହିଯାଉଛି ଆଉ ଉଠବାଟା ଲେଟ୍ ହେଇଯାଉଛି, ସକାଳୁ କାମ ଟିକେ ରହିଯାଉଛି। ଏଇ ନେହେଲା ଘରର କାମ କାମ କାମରେ ନାଇଁ କାଁ ବିଲକୁଲ ଟାଇମ୍ ଦେଇ ନାଇଁ ହେବାର୍। ତ ତାପରେ ଅନଲାଇନ୍ କ୍ଲାସ୍ ଫେର୍ ଚାଲିଲାନ, ତ ହେଥିଲାଗି ବୋଲି ଟିକେ ମୋବାଇଲ୍ ବି ମୋର ବିଜି ରହିଯାଉଛି, ତ ହେଥିଲାଗି ବୋଲି ମୁଇଁ ଟିକେ ବ୍ଲଗ୍ ବି ବନେଇ ନାଇଁ ପାରବା, ସେଥିଲାଗି ବୋଲି ସରି। ଆଉ ମୁଇଁ ଜାଣିଛେ ମୋତେ ଆପଣମାନେ ବହୁତ ଭଲ ପାଆନ୍, ବହୁତ ଭଲ ପାଇବା ଦଉଛନ୍ ଆଉ ଦଉଥିବେ ମଧ୍ୟ। ଯେତ୍କି ଦିନ ତକ ମୁଇଁ ଆପଣଙ୍କର ସାଙ୍ଗେ ଭଲରେ ଥିବି, ମୋତେ ଏନ୍ତା ଭଲ ପାଇବା ଦଉଥିବେ, ତ ମୋତେ ବି ଆପଣଙ୍କୁ ଭଲ ପାଇବାର ଦେବାର ଅଛି। ତ ମୁଇଁ ବି ଟିକେ ଟାଇମ୍ ବାହାର କରାର ଅଛି। ତ ମୁଇଁ ଏବେ ଯାଇଥିଲି କେନ୍କେ କହୁନ୍ ତ, ଟିକେ କପଡ଼ା ଦୋକାନ ଯାଇଥିଲି। ଆଉ କାଣା କି ହେନ୍ତା ଟିକେ ମୁଇଁ ଯାଣା ବି କାମ ଥିଲା ମୁଇଁ କରୁଥିଲି। ଆଉ ଏଇଟା ଏବେ ଅଟା ଉଟି କେତେ ଟାଇମ୍ ହେଇଗଲାନ, 8 ବାଜିଗଲାନ, ତ ମୁଇଁ ଟିକେ ଫେର୍ ରନ୍ଧା ରୁନ୍ଧି କରବାର ଅଛି। ଏବେ ଅଟା ଉଟି ଚଟକି ଦେଇଥିଲି, ସବଜି ପତ୍ର ଟିକେ କାଣା କାଣା ବନାମି। ଆଉ ଜାଣିଛନ୍ ତ ଆମ ଘର ଖାଇବାଟା 11 ବାଜେ, ତ ଏବେ ହେତ୍କି ବି ହରବର ହେଇକିରି ମୋତେ ରାନ୍ଧବାର୍ ନାଇଁନ। ମୋତେ ସକାଳ ଟାଇମ୍ରେ ଟିକେ ବେଶୀ ଟେନସନ୍ ଥିସି ବେଳାର ଖାନା ଯେନ୍ ବନାବାରଟା, କାହିଁ ଯେ ଛୁଆମାନକେ ଯେନ୍ଟା ପସନ୍ଦ ଥିସି ମୋର୍ ହଜବେଣ୍ଡକେ ନାଇଁ, ମୋର୍ ହଜବେଣ୍ଡ ଯେନ୍ଟା ପସନ୍ଦ ଥିସି ଛୁଆମାନକେ ନାଇଁ, ତ ହେଥିଲାଗି ମୋତେ ସମସ୍ତଙ୍କର ଟିକେ ଟିକେ କରବାକେ ପଡ଼୍ସି। ତ ମୋତେ ବହୁତ ଟିକେ ଏଇଟା ହେସି, ବାବୁକେ ବି ଖୁଆଇବାର ଥାଏ ଦୁଇ ସକାଳ ବେଳାରେ ଏନ୍ତା ଥିସି କିନ୍ତୁ। ଏବେ ଲେକିନ୍ ହେ ଟାଇମ୍ କିଛି ଟେନସନ୍ ଏନ୍ତା ମୋତେ ନାଇଁନ କି ହଁ ଚାଲ ରୁଟି ବନେଇବେ ସମସ୍ତେ ସାଙ୍ଗରେ ଖାଇମୁ, ଏଇଟା ଗୋଟେ ଟେନସନ୍ ବଡ଼। ବହୁତ ଆଜି ଥଣ୍ଡା ଲାଗୁଛି ମୋତେ, ପୁରା ଟଣ୍ଟି କେନ୍ତା କେନ୍ତା ଲାଗୁଛି ଆଜି ପୁରା। ଆଉ କାଣା କହେମି, ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କି ମୋର୍ ସବସ୍କ୍ରାଇବର ଏତେ ଅଛନ୍, ଲେକିନ୍ ଭ୍ୟୁ ନିକା ବିଲକୁଲ ଏବେ ଯିବାର ନାଇଁ। ଯେନ୍ତାକି ଧର ସବସ୍କ୍ରାଇବର ଯେତ୍କି ଅଛନ୍ ନିକା, ମୋର୍ ସବସ୍କ୍ରାଇବର କେତେ ଅଛନ୍ କହୁନ୍ ତ? ମୋର୍ ସବସ୍କ୍ରାଇବର ଯେତ୍କି ଅଛନ୍, ତାର୍ ତିନ୍ ଭାଗର ଗୁଟେ ଭାଗ ବି ମୋର୍ ଭ୍ୟୁ ନାଇଁ ଯିବାର। ତ ଭାବି ପକଉନ୍ କି ମୋର୍ ସବସ୍କ୍ରାଇବର କେତେ ଥିବେ। ତ ଟିକେ ଖରାପ ଲାଗୁଛେ ହେଥିଲାଗି ବୋଲିକିରି। ଆଉ କାଣା କି ସମସ୍ତେ ଯେନ୍ ଦୁଇ ଚାରିଟା ମୋର୍ ସାଙ୍ଗେ ମୋର୍ ଟଚ୍ରେ ଯେନ୍ ୟୁଟ୍ୟୁବର ଅଛନ୍, ଯାର୍ ସାଙ୍ଗେ ମୁଇଁ କଥା ହେସି ଡେଲି, ସେମାନେ ବି କହୁଥିଲେ ଆମର ଧର 7000 ଯଦି ଭ୍ୟୁ ଅଛି, ସବସ୍କ୍ରାଇବର ଅଛନ୍ ବୋଲେ ଆମର ବି ଭ୍ୟୁ ଯାଉଛି 2K+ ଏନ୍ତା ଏନ୍ତା ଯାଉଛି ବୋଲି କହୁଥିଲେ। ତ ହେନ୍ତା ବେଲେ ମୁଇଁ ବି ଭାବିଲି କି ହଁ ଚାଲ ଠିକ୍ ଅଛି, ହେନ୍ତା ଯେତ୍କି ଏତ୍କି ଯାଉଛି ବୋଲେ ଠିକ୍ ଅଛି ବୋଲି ଭାବୁଥିଲି, ଭ୍ୟୁ ଟିକେ ନାଇଁ ଯିବା। ଆଉ ଗୋଟେ କଥା ମୁଇଁ କାଣା କହେମି, ହଁ, ଜଣେ ମତେ କମେଣ୍ଟ କରିଥିଲେ କି ଉକୁଣି ମୁଣ୍ଡି କାଣା ଗୋଟେ କହୁଥିଲେ, କେତେ ଉକୁଣି ଅଛନ୍ ଲ କି କାଣା, କେତେ ଉକୁଣି ଅଛି ଲ କି କାଣା ଗୋଟେ ହେନ୍ତା ମତେ ମେସେଜ୍ କଲେ, ମୋର୍ ପାଖରେ ଅଛି ସେଟା ସ୍କ୍ରିନସଟ୍ ମୁଇଁ ନେଇଛେ। ତ ମୁଇଁ ତ ନାଇଁ ଜାଣବାର୍ ମୋର୍ ମୁଣ୍ଡରେ ଉକୁଣି ଅଛି ବୋଲି। ମୋର୍ ମୁଣ୍ଡରେ ନା କେବେ ଉକୁଣି ଥିଲା, ନା ଅଛି, ନା ହେବେ, ଏତ୍କି ତ ମୁଇଁ ଗ୍ୟାରେଣ୍ଟି ଦେବି। ମୋର୍ ମୁଣ୍ଡରେ ଉକୁଣି କାଣା ନିଜେ ମୋର୍ ମୁଣ୍ଡରେ କିଛି ନାହିଁ। ଲେକିନ୍ ହଁ, ମୋର୍ ଗୋଟେ ଅଭ୍ୟାସ ଅଛି କି ମୁଇଁ ସବୁବେଳେ ଏନ୍ତା ଏନ୍ତା କରୁଥିବାଟା, ଏନ୍ତା ଏନ୍ତା କରୁଥିବାଟା, ଏଇଟା ମୋର୍ ଗୋଟେ ଅଭ୍ୟାସ ଅଛି, ଯେନ୍ଟାକି ଆମର ପଢ଼ୁଥିଲା ଟାଇମ୍ରୁ ବୋଲେ ସେ ପଢ଼ୁଥିଲା ଟାଇମ୍ରେ ଯଦି ସେତ୍କି ଦିନ ଗୋଟେ ଅଭ୍ୟାସଟା ମୋର ହେଇଯାଇଛି କି ଧର କିଛି ଗୋଟେ ଆସିଗଲା, ମାଡ଼ ଖାଇବା ଟାଇମ୍ ଆସିଗଲା ନିକା, ମୁଇଁ ଏନ୍ତା ଏନ୍ତା କରିଥିମି, ଏନ୍ତା ଏନ୍ତା କରିଥିମି, ଗୋଟେ ଟାଇମ୍ ପାସ୍। ତ ସେଟା ବି ଏବେ ବି ମୋର ଅଭ୍ୟାସ ଏବେ ବି ଅଛି। ତ ସେଟା ମୋର ଗୋଟେ, ସେଟା ମୋତେ କମେଣ୍ଟ ଜଣେ କରିଥିଲେ କି ନାଇଁ ତୋର ମୁଣ୍ଡରେ କେତେ ଉକୁଣି ଅଛି ଜଣେ ବୋଲିଥିଲା। ତ ଯଦି ତମେ କେବେ ଭଲ୍ କମେଣ୍ଟଟେ କରି ନାଇଁ ପାରିଲ, ତମକୁ ଆଉ କିଛି ଦିଶଲା ନାଇଁ ଯେ ତମକୁ ଉକୁଣିର କଥା ଦିଶଲା, ଉକୁଣି ଯଦି ଅଛି ମୋର୍ ମୁଣ୍ଡରେ ଠିକ୍ ଅଛି, ଭଲ୍ ଅଛି, ବଟ୍ ମୋର୍ ଘରେ ତ ମୋର୍ ଶାଶୁ ନାଇଁନ କି ମୋର୍ ନନ୍ଦ ନାଇଁନ କି ମୋର୍ ମା ନାଇଁନ କି ମୋର୍ ଛୁଆମାନେ ନାଇଁ ଜାଣ। ତ ଗୋଟେ କାମ କର, ତମେ ଆସ ଟିକେ ଟିଟଲାଗଡ଼ ଆଉ ମୋର୍ ଟିକେ ଉକୁଣି ଟିକେ ବାଛିଦେବ ହେଲା। ଆଉ ମୁଇଁ ତ ଜାଣିନି ମୋର୍ ମୁଣ୍ଡରେ ଉକୁଣି ଅଛି ବୋଲି, ହେଲେ ତମେ ଜାଣିଛ, ତ ତମେ ଗୋଟେ କାମ କର, ତମେ ଆସ, ମୋର୍ ମୁଣ୍ଡରେ ଟିକେ ଉକୁଣି ଯେତିକି ଅଛି ଟିକେ ବାଛିଦେବ, ମୋତେ ବି ଭଲ ଲାଗ୍ବା, ଟିକେ ବହୁତ ହାଲକା ବି ଲାଗ୍ବା କି ମୁଇଁ ଯେନ୍ତା କରୁଥିସି ଟିକେ ମୋର୍ ମୁଣ୍ଡରେ ନା କେବେ ଡେଣ୍ଡ୍ରଫ୍ ଅଛି ନା କେବେ ଉକୁଣି ଅଛି। ଆଉ ମୁଇଁ ମୋର୍ ମୁଣ୍ଡର ଯେତିକି କେୟାର ନଉଥିସି ନିକା, ମୁଇଁ ମୋର୍ ବଡ଼ିର ହେତ୍କି କେୟାର ନାଇଁ ନିଏ। ତ ମୋର୍ ମୁଣ୍ଡରେ ଉକୁଣି ରହିବାଟା ତ ପ୍ରଶ୍ନ ହିଁ ନାଇଁ ନା। ତାରପରେ ହଁ, ତ ସେଟା ଗୋଟେ ମୋତେ ଖରାପ ଲାଗିଥିଲା। ଆଉ କାଣା ଗୋଟେ କହୁଥିଲି କି, ମୋର୍ ହଜବେଣ୍ଡ ତ ନାଇଁ ଆସବାର୍ ତାହେଲେ, ସେମାନେ ଆସୁ ଆସୁ ଟାଇମ୍ ଲାଗ୍ବା, 9 ବାଜିଯିବା। ତ 9 ବଜା ତକ୍ ମୁଇଁ ମୋର୍ କାମ ଦାମ କରୁଥିସି, ସେମାନେ ଆଇଲେ ଫେର୍ ସାଙ୍ଗରେ ଆମର୍ ଖାନା ପିନା କାଣା କାଣା କର୍ମୁ। ହ୍ୟାଲୋ ଫ୍ରେଣ୍ଡ, ମୁଇଁ ଅଛେ କିଚେନ୍ରେ ଆଉ ରୁଟି ବନଉଛେ, ଏଟା ରୁଟି ବେଲୁଛେ ଆଉ ସେକୁଛେ, ଗୋଟେ ଆଡ଼େ ସବଜି ବସେଇଛେ। ଆଉ ମୋର୍ ହଜବେଣ୍ଡ ବି ଆସିଗଲେନ, ସବୁ କାମ ଦାମ ବି ମୋର୍ ସରିଗଲାନ। ତ ଭାବିଲି ଫେର୍ ଟିକେ କଥା ହେଇଦେସି ଆପଣଙ୍କ ସାଙ୍ଗେ କାମ କରି କରି। ଆଉ ଆପଣଙ୍କ ସହିତ କଥା ନାଇଁ ହେଲେ ମୋତେ ଭଲ ହିଁ ନାଇଁ ଲାଗେ, ତ ଟିକେ କଥା ହେଇଦେବା କଥା। ଆମର ହଜବେଣ୍ଡ ଆସୁଛନ୍। ହାଇ ତ କରିଦିଅ, ଗୁଡ୍ ଇଭିନିଂ ତ କରିଦିଅ। ହଁ।
ହାଏ, ଗୁଡ୍ ଇଭିନିଂ।
କାଣା ଏନ୍ତା ଡୁଙ୍ଗି ଆସିଥିଲ ବୋଲେ ଅନ୍ ଅଛି କି ନି କ୍ୟାମେରା ବୋଲୁଥିଲ।
କିଏ ତୁ?
ଦେଖ କାଣା ତୁଣ କହୁଛନ୍, ତମେ ଜାଣା ଆଣିଦବ ମୁଇଁ ସେଟା ରାନ୍ଧମି। କାଣା ହେଲା? ଖାବେ କି ନା ଖାବେ?
କେନ୍ଟା? ଏଟା ଆଚାର ଅଛି।
ଖାଇବ କି ନାଇଁ କି ଅଣ୍ଡା କରିଦେବି?
ଖାଉନ।
ହୁଁ।
ଏଟା ଗରମ କରିଥିଲା, ସାରି ଦେଇଥିଲେ ହେଇଯିତା।
ତ ଦିଅ ଟିକେ କ୍ଷୀର କେତେ ପକେଇ ଦିଅ ଏଥିରେ, ଖାଇଦିଅ। କ୍ଷୀର ଗରମ କରିଦିଅ ପହଲା, ଆଟା ଢାଳି ଦବ, ନହେଲେ ପୋଡ଼ିଯିବ। ସକାଳେ ବନେଇଥିଲି ଓଟ୍ସ ମୁଇଁ, ତ ସେଟା ଅଛି ଆହୁରି। ତ ସେଟା କହୁଛନ୍ତି ଖାଇଦେବି। କ୍ଷୀର ଗରମ କରିଦିଅ, ସେଥିରେ ପକେଇ ଦିଅ ତ ହେଇଯିବା ନା। ଓଟ୍ସ ତ ଏବେ ଆଉଥରେ ସେଟା ଇଏ କାଣା ବୋଲ ବସିକିରି ଅଛି। ସବଜି ଟିକେ ଘାଣ୍ଟି ଦିଅ ତ। ଆଉ ମା ଆଉ ମୋର୍ ମାଉସୀର ଝିଅ, ମୋର୍ ଭାଉଜ, ମୋର୍ ଭାଇ, କିଏ କିଏ ଛଅ ସାତ ଜଣ ଆଜ୍ଞା ଗୋଟେ ସାଙ୍ଗରେ ଭିଡ଼ିଓ କଲ୍ରେ କଥା ହଉଛନ୍। ସ୍ନେହା ନେହା ଦୁଇ ଜଣ କଥା ହଉଛନ୍। ବାବୁ ବି।
ହେଲା ନା, ବନ୍ଦ କର।
ଦେଖ ଟିକେ ଆଳୁ ଏନ୍ତା କରି। ପାଣି ପୁଣା ନାଇଁ ଦେଇ ବିଲକୁଲ ବି ଯେ, କି ଜାଣ ସିଝିଥିବା କି ନାଇଁ ଯେ। ପାଣି ଦେବି ଭଲ। ଆମର ଗ୍ୟାସଟା ନାଇଁ ବହୁତ କଳା ହେଇଯାଉଥିଲା, ଖାଲି ପୁରା ପୁରା କଳା କିଟକିଟ ହେଇଯାଉଥିଲା ବାସନ ମାନେ। ତ କାଲି ସଜେଇ ଦେଲା ପରେ ନାଇଁ କାଁ ହେବା କି ନାଇଁ କି ଆନ ମୁଇଁ ସେ ଗଞ୍ଜରେ ଭାତ ବସିଲେ ଜଣା ପଡ଼ବା। ଏବେ କଡ଼େଇ ମାନକେ ତତେ ଜଣା ନାଇଁ ପଡ଼େ। 1000ରେ ଅଛି, 1300ରେ ଅଛି, ତମେ ପୁଡ଼ିଯିବ। ଆଉ କିଏ କିଏ ଭିଡ଼ିଓ କଲ୍ ଅଛନ୍ତି ଦେଖାଉଛେ।
ନମସ୍କାର।
ଦେଖାଉଛେ ଭିଡ଼ିଓ କଲ୍ରେ କେତେଟା ଅଛନ୍ତି।
ଲାଗୁଛେ।
ଦେଖାଉଛେ, ୱେଟ୍। ଆଉ ଏଇଟା ଆମେ ବନେଇଛେ ଫୁଲକୋବି ଆଉ ଆଳୁ। ଏଇଟା ରାତିରେ ରୁଟି ସାଙ୍ଗେ ତ ଏନ୍ତା ବି ଟିକେ ରୁଟି ସାଙ୍ଗେ ଗୋଟେ ଆଇଟମ୍ ବି ଖାଇ ହେଇଯାଏସି କିନି। ଆଉ ବେଳାରେ ବି ଟିକେ ସବଜି ଅଛି, ଟିକେ ସେ ତରକାରୀ ଯେନ୍ କରିଥିଲି ଅଛି। ତାପରେ ଏଟା ତରକାରୀ ଟିକେ ବନେଇଦେଲି ଆଉ ରୁଟି ଟିକେ ଏଟା ସେକିଦେମି, କାମ ଖତମ। ଆଉ ମା ଏକା ଭିଡ଼ିଓ କଲ୍ କରୁଛନ୍, ଟିକେ ଚାଲ କଥା ହେମା, ମୁଇଁ ଆପଣମାନଙ୍କୁ ଦେଖଉଛେ। ରୋଡ ବନଉଛି, ଚୁମକି ଲୁଚି ଦେଲା। ହାପି ନ୍ୟୁ ଇୟର ମାଉସୀ, ନମସ୍କାର।
ଭଲ ଥ, ସେମ୍ ଟୁ you.
ଏ ବାସି ତିଆସି ହେଇଗଲାଣି ଆଉ ହ୍ୟାପି ନ୍ୟୁ ଇୟର କରୁଛୁ। ବାସି ତିଆସି ହେଇଗଲାଣି ଆଉ ହ୍ୟାପି ନ୍ୟୁ ଇୟର କରୁଛୁ ଏବେ।
ତମର ହଜବେଣ୍ଡ ସବୁବେଳେ ପାଉଛନ୍ତି, ତମେ କିଛି ପାଇବା ନା।
ଆମର ପିଙ୍କି ରାଣୀ ସାଙ୍ଗେ ନେଟୱାର୍କ ଟା ଲାଗି ପାରୁନି କେତେବେଳେ।
ତମ ସାଇଡ ନେଟୱାର୍କ ପ୍ରୋବ୍ଲେମ ଥିଲା ଆଉ।
ମୋର ନେଟୱାର୍କ ଟିକେ ନାଇଁ ନା କି ନାଇଁ।
ଏଡା ବଡ ବଡ କୋଟ ପିନ୍ଧିବ ତ ସେଥିର୍ ଲାଗି ନେଟୱାର୍କ ପ୍ରୋବ୍ଲେମ ହେଇଯାଉଛି।
ହୁଁ, ତୁଇ ବେଶୀ କମେଣ୍ଟ ନାଇଁ କର, ଜାଣିଛୁ କି ନାଇଁ ତ?
ଏ ଗୀତା କି ନୂଆ ଅକିଲ କୋଟ ଆମର।
ଓକିଲ କୋଟ ପିନ୍ଧିଛୁ କି? ଓହୋ। ବାପା ଶୋଇଲେଣି କି ଗୋ ମା?
କେବେ ଆସିବ ଗୋ ତମେ?
ବାପା ଶୋଇଲେଣି କି ଗୋ?
ଶୋଇଛନ୍ ନା ଗୋ।
ଖାଇଲେ?
ଏ ପିଙ୍କି, ଆଜି କିନ୍ତା କୁଣ୍ଡେଇ ଯୋଉ ଗୁଲୁ ମୁହଁ ହେଇଛି ହେଲା ତୋର କେନ୍ ଦିଶୁଛୁ ଯେ ତୁ ନେହା ଏଇ ଯୋଉ ନେନା ନଗର ଦେଖା ଯାଉଛି, ପୁରା ବ୍ୟୁଟିଫୁଲ।
ନେନା କିଏ ବେ? କିଏ ବେ ନେନା?
ଆମ ସିରିଏଲ ନେନା।
ଆଁ?
ସିରିଏଲ ନେନା ନଗର ଦେଖା ଯାଉଛି।
କିଏ ଜାନ ବୁଆ, କିଏ ନେନା ଯେ ମୁଇଁ ନାଇଁ ଜାଣବାର।
ପୁରା ପୁଚକି ଗାଲି ଫ୍ୟାସନ ବାଲି ପୁରା ଛୁଟିଆଡ଼ି। କେବେ ଆସିବ ବୋ?
କାହିଁ ଯିମୁ ଗୋ, ତମେ ମାନେ ତ କେବେ ଗଲେ ପଚାର ନାଇଁ ଆଉ।
ଭାଇ ଗୋ, ତମକୁ କିରା ପଚାରବୁ ହେଲେ ଆମେ?
ଭଲ ସେ ପଚାରମୁ ଆଉ କିରା ବୋ।
ତୁଇ ତ
ଭଲ ତ ପଚାରୁ ଆଉ କିରା ଭଲ ସେ ପଚାରୁ।
ତୁଇ ତ ସବୁଥର କହୁ କି
ମାରିଦେବୁ।
ତୁଇ ତ ସବୁଥର କହୁ କି ଆଇଲା ଭୁଜି କରି ଯିମା ବୋଲୁ, ଆଉ ଗଲେ ହେଠୁ ତୋର କେତେବେଳେ ତୋର ଫୁର୍ସତ ନାଇଁ।
ଶୁଣ, ଚାର ଗୁଡିଆଡେ ନେଇକିରି ଯିବା ଆଉ କୁକୁର
ଜଇଁ କହିଲେ ମୋବାଇଲ ମାନେ ସବୁ ସୁଇଚ ଅଫ କରବା, ଯେନ୍ ଦିଗକୁ ହେଲେ ପଳେଇବା କହିଲେ ଆଜି।
ହୁଁ, ହେଇଟା କର।
ଯେନ୍ ଆଡେ ହେଲେ ପଳେଇବା ଗୋ ମାଉସୀ, କେତେ ପଇସା ଟେନସନ ନେବା, ଆଉ ମୋବାଇଲ ସବୁ ସୁଇଚ ଅଫ କରିବା, ଦୁରିଆ ଦେଶକୁ ପଳେଇବା କହିଲେ। ମୁଇଁ ବୋଇଲି ହଁ।
ତୁଇ ଯା ତୋର ଜଇଁ ସାଙ୍ଗେ ବୁଆ, ମୁଇଁ ନାଇଁ ଯାଏ, ମୁଇଁ ଟିଟଲାଗଡ଼ରେ ଥିବି।
ଆଉ ମୁଇଁ ମତେ ଏକଲା ନେବେ? ତମେ ତିଆରି ତିଆରି ହେଇଗଲେ ନାଇଁ ଆସିବ, ମତେ କିଏ ନେବ ପଚାର।
ତୁଇ ଟେନସନ ହଉଛୁ ପଇସା ଲାଗି ଆଉ ତୋର ଜଇଁ ହଉଛ, ମୁଇଁ ନାଇଁ ହେବାର। ତ ଯିବ ତମେ ଦୁଇ ଜଣ ହାଇ ପଇସା ହାଇ ପଇସା ଖାଲି ହଉଛ ଆଉ।
ଆଉ ତମ ପାଖରେ ବେଶୀ ପଇସା ଅଛି, ତମେ ନାଇଁ ହେବାର, ଆମ ପାଖରେ ନାଇଁ ଦେଖ, ଆମେ ହଉଛୁ ଆଉ।
ମୋର ପାଖ
ତମେ ତ ଏଇ ଯେ ମୁହଁ ଶୁଖେଇକି।
ମୋର ପାଖରେ ନାଇଁ ଥିଲେ ବି ମୁଇଁ ଦିଲ ଖୁସ ଅଛେ ନା।
ଟେନସନ ହବ।
ଆଉ ତୁ ଯେ ଏକାଥରେ 6 ଲାଖ କେତେ ପାଇବୁ ବୋଲେ ଆମେ ଆଉ କିରା କରିବୁ, ତୋର ପଛ ଆଡେ ବସିଥିବୁ।
ତମେ ମୋର ପଛ ଆଡେ ଧରବ, ଗୋଟେ ମୁର୍ଦୁଙ୍ଗଟେ ଧରବ, ଗିନି ହଳେ ଧରବ, ବଜେଇବ ଧେଇ ଧେଇ କରିକି, ହରେ କୃଷ୍ଣ ହରେ ରାମ କରବ ଆଉ। ହରେ କୃଷ୍ଣ ହରେ କୃଷ୍ଣ ହରେ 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 ରାମ କରବ।
ଏଟା ସିନା ମା କରେ।
ତ ମାର ଦରକାର ଜାଣିଛୁ ଉଷା ମୁଷା।
ପିଟି ପାରବୁ ନା।
ତତେ ଗଲେ ଖାଲି ଦେଖୁଥା କେନ୍ତା କରବି ଯେ।
ଯେତେ ଦିନ ରହୁଛି ମୁଇଁ ଦେଖୁଛି ଖାଲି ଯେ।
ଯିବି ଦିନେ ଆଇବି ଦିନେ, ମଝିରେ ରହିବି ଦିନେ। 3 ଦିନ ରହିଲେ ବି ଆମର ଇଆଡେ 30,000 ଟଙ୍କା ଖର୍ଚ୍ଚ ଲସ୍।
ବେପାର ନାଇଁ ହେବାର କହୁଛେ, ଫେର କିରା 30,000 ଲସ୍ ହଉଛି।
30,000 ତ ଲସ୍ ଆଉ।
ତୁମେ କିରା ନାଇଁ ଆସ, 30,000 ଗଣ୍ଠେଇ ନା ଧରିକି ବସିଥିବ।
ନାଇଁ, ଟିକେ ମିସ୍ କରୁ।
30,000।
ଆଁ?
ସିଉଟରଟା ଆଣିଦବୁ ଆଉ ଏଡି ଷ୍ଟୋନର ଯୁଡେ ଆଣିଦବୁ, କାନରେ ଲଗେଇବି।
ଆଉ 10,000 ଏଡ କରିଦେ ହେଇ 30ରେ।
ହଇ ଆଉ ଆଇଲେ ତ ବାପା ଭୁବନେଶ୍ୱର।
ମୁଇଁ ଆଉ ନାଇଁ ଯାଏନ, ଯିବି ବୋଲଥିଲି ଯେ।
ଆଇଲେ ବାପା ଫେର ଭୁବନେଶ୍ୱର ନେଇକିନା ଯିବୁ।
ହେଡୁ ଭୁବନେଶ୍ୱର ଆଡୁ ପୁରୀ ଆଡେ ଟିକେ
ଆର ଥରକୁ ମୁଇଁ ନେଇକିନା ଯିବି।
ତତେ ଉଷା କମ ନାଇଁ, ତୁଇ ଏକ ନମ୍ବର ଚାଲାକଟା ବେଶୀ ହଉଛୁ ମୂଷା।
ଆଉ ତୋର ବାଳ ଟିକେ ବି ନାଇଁ, ତୁଇ କିରା ନେବୁ ହେଲେ କି ନେବ ଖାଲି।
ତୁଇ ମାଉସୀଟା ହେଇଛୁ, ନୂଆ ଗାଡି କିଣୁଛୁ, ତୁଇ ନେବା କଥା ଆମକୁ, ଆମର ଯାହା ହେଲେ ବି ଗୋଟେ ଗରିବ ଛୁଆ ଆମେ।
ଆମର ଜାଗା ନାଇଁ ହଉ, ଆଉ ତମେ ସମସ୍ତେ ଯିବ ବଡ ଗାଡିରେ।
ଗୁଟେ କାମ କର୍ମା, ଏବେ ଶୀତ ଦିନ ଅଛି, ତମ ଟ୍ରାକ୍ଟର ଗୁଟେ ନୂଆ ଟ୍ରାକ୍ଟର ଗୁଡ଼ା ନାଇଁ, ଏଇଠି ତିରପାଲ ବାନ୍ଧିଦେମା, ଏଇଠି ଆରାମସେ ତଳେ ମସ୍ତି କରି କରି ଯିମା।
ବୁଲିକିରି ଯିବା ନାଇଁ।
ତାକ ଦିନ ନାଚି ନାଚି ଯିମା ଆରାମସେ ଆଉ।
ମାରି ମାରି ଯିବା। ହଇ, କେବେ ପହଞ୍ଚବା?
ରାତି ସକାଳେ ବାହାରିଲେ ରାତିରେ।
ପୁତଲୁ, କାଣା ଶୁଣୁଛ ତମେ? ଚୁପ୍ ଚୁପ୍। ପୁତଲୁ, ତମେ ଗୁପଚୁପ ଖାଉଛ ଜଣା ପଡୁଛି। ଇଏ ମା ଗୋ।
ଆସ ରୁଟି ବନେଇ ବନେଇ କଥା ହବା।
ଚୁମକି କେନ୍ତା ଭୁକରେ ହେଇଯାଉଛି ଦେଖୁଛୁ କି ନି? ଖାଲି ଖାଇବି ହାଇ ଖାଇବି ହାଇ ଖାଇବି ହଉଛି।
ହାଇ ଖାଇବି ହାଇ ଖାଇବି କହୁଛି ପରା।
ହଁ ପରା।
ପୁତଲୁ ଆମର କେତେ ପୁତଲୁ।
ନାଇଁ, ମୁଇଁ କହିଲି ଯେ ଆସ ବନେଇ ବନେଇ କଥା ହବା, କେତେ ଲେଟ୍ ହେଲା ତ ନନା ଆଇଲେ ଫେର ଶୋଇବି କହିବ।
ଭେଣେଇ ଖାଇଲେ କି ନାଇଁ?